ଲକ୍‌ଡାଉନ ବେଳେ ରାସନ କାର୍ଡ ନଥିଲେ ବି ମିଳିବ କିରୋସିନ ତେଲ। ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଏନେଇ ଘୋଷଣା କରିଛନ୍ତି। ପରିବାର ପିଛା 2 ଲିଟର ଲେଖାଏଁ ତେଲ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ମନ୍ତ୍ରୀ। ଏହାଦ୍ୱାରା 17 ଲକ୍ଷରୁ ଅଧିକ ଅଣ ରାସନ କାର୍ଡଧାରୀ ପରିବାର ଉପକୃତ ହେବେ। ମାର୍ଚ୍ଚ ମାସର ଧାର୍ଯ୍ୟ ଦର ହିସାବରେ ଖାଉଟିଙ୍କୁ କିରୋସିନ ତେଲ ମିଳିବ। ଲକ୍‌ଡାଉନ ବେଳେ ଅଣ ରାସନ କାର୍ଡଧାରୀଙ୍କ ବ୍ୟବହାର ନିମନ୍ତେ କିରୋସିନ ତେଲର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିରୋସିନ ବଣ୍ଟନ ପ୍ରକ୍ରିୟା ଶେଷ ହେବା ପରେ ଜିଲ୍ଲାପାଳମାନେ ଏନେଇ ବିସ୍ତୃତ ରିପୋର୍ଟ ଯୋଗାଣ ବିଭାଗକୁ ଦେବେ।